ଭଦ୍ରକ ତହସିଲ କର୍ତ୍ତୃପକ୍ଷଙ୍କ ସାଂଘାତିକ ଭୁଲ। ଅଫଲାଇନ୍ ଓ ଅନ୍ଲାଇନ୍ ପଟ୍ଟାରେ ନାହିଁ ତାଳମେଳ। ଅନ୍‌ଲାଇନ୍‌ରେ ନାଁ ରହିଛି, ଅଫ୍‌ଲାଇନ୍‌ରେ ହୋଇନି ଅପଡେଟ୍। ଜମି ମାଲିକଙ୍କ ଅଭିଯୋଗ ପରେ ବି ହେଉନି ସମାଧାନ। ସାମରାଇପୁରର ମିନତୀ ବାରିକ 2009ରେ ଜମି କିଣିଥିଲେ, ନିଜ ନାଁରେ ପଟ୍ଟା ମଧ୍ୟ ପାଇଛନ୍ତି। ହେଲେ ତହସିଲ ରେଜିଷ୍ଟରରେ ରହିଛି ଅନ୍ୟ ଜଣଙ୍କ ନାଁ। ତହସିଲ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ପାଇଁ ଆବାସିକ ପ୍ରମାଣପତ୍ର ବାହାର କରିବାରେ ସମସ୍ୟା ଭୋଗୁଛନ୍ତି ମିନତୀ।
ମୋର ଜମି କିଣିଥିଲି 9 ମସିହାରେ, ପଟ୍ଟା ବାହାର କରିଛି, ଖଜଣା ବି ଦେଉଛି। ଯେତେବେଳେ ପୁଅର କାଢ଼ିବାକୁ ଆସିଲି ରେସିଡେନ୍ସିଆଲ ଇଏ, ସେତେବେଳେ କ'ଣ ହେଲା ନା, ଦେଖିଲା ବେଳକୁ ମୋର ଅଫଲାଇନ୍ରେ ନାଁ ନାହିଁ, କିନ୍ତୁ ଅନଲାଇନ୍ ନାଁ ଦେଖାଉଛି। ପଟ୍ଟାରେ ଆସିନି ଏପର୍ଯ୍ୟନ୍ତ ନାଁ। ସେଇଥିପାଇଁ ମୁଁ ଦୌଡ଼ୁଛି, କିନ୍ତୁ ଏଠି କ'ଣ କାମ ହେଉଛି କିଏ ଜାଣେ। ଖାଲି ଆସ, ଆଜି ଆସ, କାଲି ଆସ କହିକି ମୋତେ ଠକଉଛନ୍ତି।
କେବଳ ମିନତୀ ବାରିକ ନୁହନ୍ତି, ସମାନ ସମସ୍ୟା ଭୋଗୁଛନ୍ତି ଜଗନ୍ନାଥପୁର ମୌଜାର ମନୋରଞ୍ଜନ ପଣ୍ଡା। 2004ରେ ନିଜ ମାଙ୍କ ନାଁରେ କିଣିଥିବା ଜମିର ମାଲିକାନା ସ୍ୱତ୍ୱ ଅନ୍ୟ ଜଣଙ୍କ ନାଁକୁ ବଦଳି ଯାଇଥିବାରୁ ଖଜଣା ଦେବାରେ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି। ଆର୍ଆଇ ଠାରୁ ତହସିଲ କାର୍ଯ୍ୟାଳୟ ସବୁଠି ଅଭିଯୋଗ କରିଥିଲେ ମଧ୍ୟ କେହି ଧ୍ୟାନ ଦେଉନାହାନ୍ତି। ଏନେଇ ଭଦ୍ରକ ଜିଲ୍ଲାପାଳ ଜାଣିବା ପରେ ଦୁଇଟି ମାମଲାର ତଦନ୍ତ କରାଯିବ ବୋଲି କହିଛନ୍ତି।
ମୁଁ ମୋ ମାଆଙ୍କ ନାଁରେ ଗୋଟେ ଜାଗା କିଣା ହେଇଥିଲା 2014 4 ମସିହାରେ। ଆଉ ସେ ଜାଗାଟା ମୁଁ ଯେତେବେଳେ ପାଉତି କାଟିବା ପାଇଁ ଗଲି, ଏବେ ସେ ନାଁଟା ଆଉ ଜଣଙ୍କ ନାଁରେ, ପୂର୍ଣ୍ଣେନ୍ଦୁ କୁମାର ଗିରି ନାଁରେ ସେ ଜାଗାଟା ଟ୍ରାନ୍ସଫର୍ ହେଇଯାଇଛି। ସାଙ୍ଗେ ସାଙ୍ଗେ ମୁଁ ତହସିଲଦାରଙ୍କୁ ଏ ବିଷୟରେ ପଚାରିଲି। ତହସିଲଦାର କହିଲେ ଆମେ ସେ ବିଷୟରେ କିଛି କହିପାରିବୁ ନାହିଁ, ଆପଣ ଲିଖିତ ଅଭିଯୋଗ କରନ୍ତୁ, ଆମେ କେସ୍ ରେକର୍ଡ଼ ଦେଖିଲା ପରେ ଯାହା କିଛି କରିବୁ।
ଅନଲାଇନ୍ ରେକର୍ଡ଼ ଅପଡେଟ୍ ହେଇଯାଇଛି, ଯେମିତି ଆପଣ କହିଲେ। ଅଫଲାଇନ୍ ରେକର୍ଡ଼ ଅପଡେଟ୍ ହେବାର ବାକି ଅଛି। ତ ଏ ଦୁଇଟା କେସ୍ କମ୍ପ୍ଲେନ୍ ମୁଁ ପାଇଛି। ନିଶ୍ଚିତ ରୂପେ ତା ଦେହରେ ତଦନ୍ତ କରିକି ନେସେସରି ଷ୍ଟେପ୍ସ ନେବା ପାଇଁ ତହସିଲଦାରକୁ ନିର୍ଦ୍ଦେଶ ଦିଆଯିବ।
ତହସିଲ କର୍ତ୍ତୃପକ୍ଷଙ୍କ ଭୁଲ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।